Hello friend, welcome to my channel. ଆଜି ଆମେ ବନେଇବା ଆମ୍ବ କୋରା ଆଚାର, ରାଗ ଆଚାର ବନେଇବା। ପ୍ରଥମେ ଆମ୍ବକୁ ଧୋଇ ଦେଇକି ତା ଚୋପା ଛଡ଼େଇଦେବା, ତାକୁ ଆମେ କୋରିଦେବା, କୋରଣାରେ କୋରିଦେବା ଭଲ ଭାବରେ। ରାଗ ଆଚାର ବନେଇବା। କୋରଣାରେ କରିସାରିଲା ପରେ ସେଇ ଯେଉଁ କରାଯାଇଥିବା ଆମ୍ବକୁ ପ୍ରଥମେ ଲୁଣ ପକାଇ 2 ଘଣ୍ଟା ଛାଡ଼ିଦେବା, ଘଣ୍ଟାରୁ 2 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ଛାଡ଼ିବା ପରେ ସେଇଥିରୁ କ'ଣ ହେବ, ଆମ୍ବରୁ ପାଣି ବାହାରି ପଡ଼ିବ। ଯଦି ଆପଣଙ୍କୁ ବହୁତ ଖଟା ଖାଇବା ପାଇଁ ଇଚ୍ଛା, ତାହେଲେ ପାଣି ଫିଙ୍ଗିବେ ନାହିଁ, ବହୁତ ଖଟା ହେଇଯିବ। ସେଥିପାଇଁ ମୁଁ ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରିଦେଉଛି। ସବୁ ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ସେଇଥିରେ ହଳଦୀ ପକାଇ ତାକୁ ଖରାରେ 2-3 ଘଣ୍ଟା ଶୁଖିବା ପାଇଁ ଦେବେ। ଦେଖନ୍ତୁ, ଶୁଖିଗଲା। ବର୍ତ୍ତମାନ ସେଇଟାକୁ ଆମେ ଆଣିଦେବା। ଆଣିକି ସେଇଥିରେ ପୁଣି ଥରେ ଅଳ୍ପ ଟିକେ ଲୁଣ ପକାଇଲି ଆଉ ଲଙ୍କାଗୁଣ୍ଡ ପକାଇଦେବା ସେଇଥିରେ। ଆଉ ଆଚାର ମସଲା ଯେଉଁ ବନେଇଛି, ମୁଁ ଆଗରୁ ବନେଇଛି, ସେଇଟାକୁ ପକାଇଦେବା। ଆଚାର ମସଲାରେ ମୁଁ ଧଳା ସୋରିଷ ନେଇଛି, ତାକୁ ଭାଜିନି। ମେଥି ଟିକେ ଭାଜିଦେବା, ଜିରା ଟିକେ ଭାଜିଦେବା, ପାନମହୁରିକୁ ବି ଭାଜିଦେବା। କଳା ଜିରା ଭାଜିକି ତାକୁ ଦରଦରା କରି ଗୁଣ୍ଡ କରିଦେଇଛି। ଲଙ୍କା, ଶୁଖିଲା ଲଙ୍କା ବି ଭାଜିକି ଗୁଣ୍ଡ କରିଦେଇଛି ଆଉ ସେଥିରେ ଲଙ୍କା ଗୁଣ୍ଡ ପକେଇଛି, ତେଣୁକରି ତା କଲର୍ ରେଡ଼ିସ୍ ଆସିଛି। ଦେଖନ୍ତୁ, ଆଚାର ମସଲା ପକେଇଦେଲି ମୁଁ ଭଲ ଭାବରେ। ଏହାପରେ ମୁଁ ତେଲକୁ ଗରମ କରିଦେବା। ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ସେଇଥିରେ ଯାଇ ପକାଇବା। ଏହାପରେ ମସଲା ଗୁଣ୍ଡ ସବୁକୁ ମୁଁ ଭଲ ଭାବରେ ଆଚାରରେ ମିଶାଇ ଦେଲି। ମିଶାଇ ସାରିଛି ଭଲ ଭାବରେ। ଏହାପରେ ରସୁଣ ଯେଉଁ ଥିବ, ରସୁଣକୁ କାଟିକି ଆପଣଙ୍କୁ ଯେତିକି ଇଚ୍ଛା ସେତିକି ପକାଇଦେବେ ଆଉ ତେଲ ଥଣ୍ଡା ହେବା ପରେ ସେଇ ଆଚାରରେ ମିଶାଇ ଦେବେ। ଦେଖନ୍ତୁ, ଅତି କମ୍ ସମୟ ମଧ୍ୟରେ ଆମ୍ବ କରା ରାଗ ଆଚାର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରା ଆଚାର ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ 10 ଦିନ ପାଇଁ। ତାପରେ ଏହା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। କେତେ ସୁନ୍ଦର ଭାବରେ ଆମ୍ବ କରା ରାଗ ଆଚାର ପ୍ରସ୍ତୁତ ହେଇଗଲା।